ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଦମଦାର ଭିଡ଼ିଓକୁ, ଶାନଦାର ଭିଡ଼ିଓକୁ ତ ଫ୍ରେଣ୍ଡସ୍ ଜବରଦସ୍ତ ସ୍ୱାଗତ। ଗୋଟେ ଭିଡ଼ିଓଟା ରାତିରେ କାହିଁକି ହେଉଛି ନା, ରାତି ପ୍ରାୟ ହେଲାଣି 11ଟା। ଆଜି ମାନେ ବଢ଼ିଆ ଜିନିଷଟା ଆପଣମାନେ ଦେଖିବେ, ଯେଉଁଟାକି ମାନେ ଓଡ଼ିଶା ସାରା ଚହଳ ପକେଇ ଯେଉଁ ନାଟକଟା ହେଉଛି ଆପଣଙ୍କର
ତୁ ମୋ ଭାଗ୍ୟରେ ନାହୁଁ ନା କଣ?
ହଁ, ତୁ ମୋ ଭାଗ୍ୟରେ ନାହୁଁ, ଯେଉଁଟାକି କୋଣାର୍କ ଗଣନାଟ୍ୟରେ। ସେଇଟା ହେଉଛି ମାନେ ଏତେ ଜବରଦସ୍ତ ନାଟକ ସମସ୍ତେ କହୁଛନ୍ତି। କିନ୍ତୁ ଆଜି ଆମେ ଆମ ଭଦ୍ରକରେ ଧୂସୁରୀ, ଆମେ ବର୍ତ୍ତମାନ ଧୂସୁରୀ ଅଭିମୁଖେ ବାହାରିକି ଆସିଥିଲୁ, ବର୍ତ୍ତମାନ ପହଞ୍ଚି ସାରିଲୁଣୁ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଷ୍ଟାଣ୍ଡରେ ସବୁ ବାଇକ୍ ଫାଇକ୍ ସବୁ ପୁରଉଛନ୍ତି। ବାଇକ୍ ଫାଇକ୍ ସବୁ ଜାମ୍ ହେଇଗଲାଣି, ସବୁ ପୁରଉଛନ୍ତି ବାଇକ୍ ଗୋଟେ ଗୋଟେ ଭିତରକୁ ଧୂସୁରୀ ହାଟ ଭିତରେ। ବର୍ତ୍ତମାନ ଆମେ ଅଛୁ ଧୂସୁରୀ ପାଖରେ ଅଛୁ ବର୍ତ୍ତମାନ। ସେଠୁ ଯାଇ ବର୍ତ୍ତମାନ ମାନେ ଅଳୁ ଭାଇର ମୋର ଆସିଛୁ, ସେ ନାଟକଟା ଦେଖିବା କ'ଣ କେମିତି କ'ଣ ଜବରଦସ୍ତ ନାଟକଟେ ହେଇଛି ସାଙ୍ଗମାନେ। ସେଥିପାଇଁ ବର୍ତ୍ତମାନ ଚାଲନ୍ତୁ, କ'ଣ କେମିତି ଜବରଦସ୍ତ ନାଟକଟେ ହେଇ ଦେଖିବା ବଡ଼ ଗାଡ଼ିରେ। ତ ସାଙ୍ଗମାନେ ଦେଖନ୍ତୁ, ମାନେ କ'ଣ କେମିତି ମାନେ ପୁରା ଭିଡ଼ ଦେଖନ୍ତୁ କୋଉଭଳିଆ। ମାନେ ନାଟକ ବୋଧେ ମାନେ 5000ରୁ ମାନେ 6000 ସିଟ୍ ବର୍ତ୍ତମାନ ପଡ଼ିଛି, ମାନେ ଜବରଦସ୍ତ ସିଟ୍ ସବୁ ପଡ଼ିଛି ଯାତ୍ରା ଦେଖିବା ପାଇଁ ହେଲେ। ତ ସାଙ୍ଗମାନେ ଯିଏ ବି ଦେଖିବା ପାଇଁ ଯାଉଛି ନା, କାଲି ଗୋଟିଏ ଲାଷ୍ଟ ରାତି, ଯେଉଁଟାକି ମାନେ ନାଟକର ନାଁ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ସେଇ ନାଟକଟି ତ ସାଙ୍ଗମାନେ ଦେଖନ୍ତୁ। ଏଇଟା ଭିଡ଼ିଓ ହେଇଗଲା, ଭିଡ଼ିଓ। ଶଳା ଗାଡ଼ି ଶଳା ନାଟକଟା ଦେଖୁଛନ୍ତି। ଏଇ ଯେଉଁ ନାଟକଟା ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇ ଯେଉଁ ନାଟକଟା, ଏଇ ନାଟକଟା ଆଜି ଘାଣ୍ଟିବ ପୁରା ଧୂସୁରୀ। ସେଇଥିପାଇଁ ଆମେ ଆସିଛୁ ଦେଖିବା ପାଇଁ କ'ଣ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇଟା କ'ଣ କେମିତି ଦେଖିବା ନାଟକଟା କ'ଣ କେମିତି ହେଇଛି। ଦେଖନ୍ତୁ କେତେ ଭିଡ଼ ବର୍ତ୍ତମାନ ମାର୍କେଟରେ ପୁରା ଜମିଛି। ଗୋଟେ ବଡ଼ ଷଣ୍ଢ ବି ଆସିଗଲାଣି ଯାତ୍ରା ଦେଖିବା ପାଇଁ, ଗୋଟେ ବଡ଼ ଷଣ୍ଢ। ଟିକେଟ୍ ବୋଧେ ଆଉ ରାତି ପାଇଁ ନଥିବ ନା? ଆଉ ରାତି ପାଇଁ ଟିକେଟ୍ ନଥିବ।
ଛିଡ଼ା ହେଇଛି ଏଇଠିକି ଆସ।
ଥରେ ନାନୀ ହେରିକା। ଇଏ ଆରମ୍ଭ ମାନେ ସେଇ ଗୋଟିଏ ନାଟକ ଚାଲିବ ବୋଧେ ପ୍ରାୟ। କୁଆଡ଼େ ଗଲେ? ଆଁ? ଏଇଠି ବେ ରଞ୍ଜିତ, ତୁ ବା କହିଲୁ ବା।
ଜୋତା ପାହାର ଖାଇବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ ମିଶ୍ର। ଏଇ ଦେଖ, ତମ ଦେହର କେମିତି ବାଜିଲା ଜୋତାର ପାହାର। କାଟିଲା ନା? କେତେ ଜୋରେ କାଟିଲା। ଦେଖ ନା, ଦେଖ ବୋଉ, ଏଇ ସୂର୍ଯ୍ୟ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲା। ତାପରେ କେମିତି ଜୋତାର ପାହାର ବାଜୁଛି ଦେଖ।
ମା ସୀତୁ, ତୁ ପାଗଳି ହେଇଗଲୁଣି ମା।
ନାଇଁ ବୋଉ, ତମେ ଏଇଆ ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିଙ୍କୁ ପିଟୁଛି। ମୁଁ ମୋ ଡାଡିଙ୍କୁ ବହୁତ ଭଲ ପାଏ। ମୋ ଡାଡି ବି ମତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସିଏ ତାଙ୍କ ହାତରେ ଲେଖିଥିଲେ, "ୱାର୍ଲଡ ବେଷ୍ଟ ଡଟର।" ମୁଁ ମୋ ହାତରେ ଲେଖିଥିଲି ଡାର୍ଲିଂ। ଦେଖ, ଦେଖ ସମସ୍ତେ, ଏଇଟା ଟାଟୁ ନୁହଁ, ଟାଟୁ ନୁହଁ, ଏଇଟା ମୋ ଭଲ ପାଇବା, ମୋ ଡାଡିଙ୍କୁ ନିବିଡ଼ ଭାବରେ ଭଲ ପାଇବା। ବୋଉ, ମୋ ଡାଡି ତମକୁ ପିଟୁଥିଲେ ନା? ଦେଖ, ଏଇ ପାହାଡ଼ଟା ତମ ପାଇଁ। ନନା, ଏଇ ପାହାଡ଼ଟା ତମ ପାଇଁ। କୁଆଡ଼େ ଚାଲି ଯାଉଛ ସୂର୍ଯ୍ୟ ମିଶ୍ର? ଆଉ ଦି ଚାରି ପାହାର ଖାଇକି ଯାଅ। ଦେଖି ଯାଅ, ଅହଙ୍କାରୀ ଚଢ଼େଇଟା ଯୋଉ ଗଛରେ ବସା ବାନ୍ଧେ, ସେଇ ଗଛରୁ କେମିତି କଞ୍ଚା ପତ୍ର ଖସି ପଡୁଛି। ଦେଖି ଯାଅ ସୂର୍ଯ୍ୟ ମିଶ୍ର, ଦେଖି ଯାଅ।
ତୁ ଜାଣିଛୁ, ଏଇ କେମ୍ପା ହାତରେ ବେଡସିଟଟା ଘୋଡେଇ ପାରୁନି ବୋଲି ଏସି ପବନ ବାଜି ମୋ ମୁଣ୍ଡ ବିନ୍ଧୁଛି।
ତୁ କଣ ମୋ ଭାଇର ଠିକ ସେ ଯତ୍ନ ନଉନୁ?
ସାନ ବାବୁ କଣ ମତେ ପାଖରେ ପୁରେଇ ଦଉଛନ୍ତି?
ଭାଇଲୋ, ତୁ ଠିକ ସେ ଖିଆପିଆ କରୁଛୁ ନା?
ତମେ ଯିବା ଦିନ ଠାରୁ ଖାଇବା ପିଇବା ସବୁ ଛାଡି ଦେଇଛନ୍ତି।
ଖାଲି ସେତିକି ନୁହଁ ଦିଦି, ମୁଁ ଯେତେ ଭଲ ରୋଷେଇ କଲେ ବି କହୁଛନ୍ତି ସେ ତ ନାହିଁ ବୋଲି ମତେ ଖାଇ ପାରୁଛୁନି। ତମେ ଜାଣିଛ, ଆଜି ସକାଳେ ସାନ ବାବୁ ମୋ ଉପରେ ଜୋରେ ପାଟି କଲେ ଆଉ କହିଲେ, ଗୋଟେ ଥାଳି କଣ ବାଢିଛୁ, ଆଉ ଗୋଟେ ଥାଳି ବାଢ, ସୀତୁଟା ଖାଇବ।
ମୋର ତୋ କଥା ଭାରି ମନେ ପଡିଲା।
ଏମିତି ଖାଲି ମନେ ପକଉଛ କାହିଁକି ନା ଆଗକୁ ପୁରା ଆଉ ଦେଖି ପାରିବୁନି।
ଆଲୋ, କଣ ହେଇଛି ତୋର? କାହିଁକି ଏମିତି କହୁଛୁ ତୁ?
ମୁଁ ସତ କହୁଛି ନା ଭାଇ, ମୁଁ ଆଉ ବଞ୍ଚିବିନି, ମରିଯିବି ନା ଭାଇ, ମରିଯିବି ମୁଁ।
ତମେ ସବୁ ଏମିତି କଣ କଥାବାର୍ତ୍ତା କରୁଛ?
ଦିଦି, ବାବୁ ସିନା ଆଜି ତମ ଉପରେ ରାଗିଛନ୍ତି, ହେଲେ କାଲି ସେ ତମକୁ ନିଶ୍ଚୟ ଖୋଜିବେ।
ଖୋଜିବେ, ଖୋଜିବେ ସେ। ଏ ଘରେ ନୁହେଁ କି ଆଉ କାହା ଘରେ ନୁହେଁ।
ନାଟକ କନ୍ଦେଇ
ମଶାଣି ଜୋଇରେ ଖୋଜିବେ।
ନାଟକ କନ୍ଦେଇ ଦବ। ଆଉ 10 ମିନିଟ୍ ରୁହ।
ଖୋଜିବେ ସେ ମତେ।
ଏ ସିତୁ, କଣ ହେଇଛି ତୋର? କାହିଁକି ଏମିତି କହୁଛୁ କହିଲୁ?
କୋଉ ମହାକାଳର କରାଳ ଆଖି ମୋ ଉପରେ ପଡିଯାଇଛି କି?
ଚା ପିଇବେ ନା?
ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି ଲୋ ଭାଇ।
ବୋଉ ଚା।
ନାଲି ଏଠି ହବ, ଚଳିବ ନୁହେଁ କି? ନାଲି ନାଲି ନା।
ପତ୍ର ରଙ୍ଗୀନ ଫୁଲମାନଙ୍କ ଭିତରେ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିବା ପକ୍ଷୀଟାକୁ ଭାଗ୍ୟର କାଳ ବୈଶାଖୀଟା ଥଣ୍ଡା ବର ଗଛକୁ ଅତିଥି କରିଦେଲା।
ନାଲି ଏଠି ଆଣ।
ପକ୍ଷୀଟା ଆକାଶକୁ ଯାଇ ଅସୁରାଇ ବର୍ଷାକୁ ଅପେକ୍ଷା କରି ବଞ୍ଚୁଥିଲା। ହଠାତ୍ ତା ବର୍ଷା ଜଳରେ ଦରକାଇ ନିଆଁ।